ଉତ୍ତର ପ୍ରଦେଶରେ_ପ୍ରକୃତିର_କରାଳ_ରୂପ। କାଳବୈଶାଖୀ ତାଣ୍ଡବରେ ଥରୁଛି ପୁରା ରାଜ୍ୟ। କେଉଁଠି ଗଛ ଉପୁଡ଼ି ପଡ଼ିଛି ତ କେଉଁଠି କାନ୍ଥ ପଡ଼ି ଚାପି ହୋଇଯାଇଛନ୍ତି ମଣିଷ। ବିଶ୍ୱର ସବୁଠାରୁ ଜନବହୁଳ_ରାଜ୍ୟରେ ଏବେ ମୃତ୍ୟୁର ଚିତ୍କାର ଶୁଣିବାକୁ ମିଳୁଛି। ଭୟଙ୍କର କାଳବୈଶାଖୀରେ 90ରୁ ଉର୍ଦ୍ଧ୍ୱ ଲୋକଙ୍କର ମୃତ୍ୟୁ ହୋଇଥିବା ରିପୋର୍ଟ ହୋଇଛି। ବୁଧବାର ଦିନ ଆସିଥିବା ଭୟଙ୍କର ଝଡ଼ ତୋଫାନ, ପ୍ରବଳ ବର୍ଷା ଏବଂ କୁଆପଥର ମାଡ଼ରେ ସାରା ରାଜ୍ୟରେ ହାହାକାର ପରିସ୍ଥିତି ସୃଷ୍ଟି ହୋଇଛି। ପ୍ରାୟ 100 କିଲୋମିଟର ବେଗରେ ବୋହିଥିବା ପବନ ସବୁକିଛି ଉଜାଡ଼ି ଦେଇଛି। ବିଭିନ୍ନ ଅଞ୍ଚଳରେ ଗଛ ପଡ଼ିବା, କାନ୍ଥ ଭୁଶୁଡ଼ିବା ଏବଂ ବିଜୁଳି ମାରିବା ଫଳରେ ଖବର ଲେଖାଯିବା ପର୍ଯ୍ୟନ୍ତ 90 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଶତାଧିକ ଲୋକ ଗୁରୁତର ଆହତ ହୋଇଛନ୍ତି। ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବାର ଆଶଙ୍କା କରାଯାଉଛି। ପାଣିପାଗ ବିଭାଗ ଅନୁଯାୟୀ ପଶ୍ଚିମ ଉତ୍ତରପ୍ରଦେଶ ଉପରେ ସୃଷ୍ଟି ଘୂର୍ଣ୍ଣିବଳୟ ଏବଂ ରାଜସ୍ଥାନରୁ ଆସୁଥିବା ପୂର୍ବା ପବନ ପ୍ରବାହରେ ଏହି ବିଭୀଷିକା ଦେଖିବାକୁ ମିଳିଛି। ବୁଧବାର ଅପରାହ୍ନ ପ୍ରାୟ 2ଟା ବେଳକୁ ଉନାଓ ଓ ପ୍ରୟାଗରାଜରେ ଆକାଶ କଳାହାଣ୍ଡିଆ ହୋଇଯାଇଥିଲା। ଏହାପରେ ଆରମ୍ଭ ହୋଇଥିଲା ତାଣ୍ଡବ। ପ୍ରବଳ ପବନ ଯୋଗୁଁ ବିଶାଳକାୟ ଗଛଗୁଡ଼ିକ ରାସ୍ତା କଡ଼ରେ ଥିବା କାର୍ ଏବଂ ଘର ଉପରେ ପଡ଼ିଯାଇଛି। ବିଦ୍ୟୁତ୍ ଖୁଣ୍ଟି ଉପୁଡ଼ି ପଡ଼ିବାରୁ ଅଧିକାଂଶ ଅଞ୍ଚଳରେ ଅନ୍ଧାର ଛାଇଯାଇଛି। ରେଳ ଓ ସଡ଼କ ପରିବହନ ସମ୍ପୂର୍ଣ୍ଣ ରୂପେ ବିପର୍ଯ୍ୟସ୍ତ ହୋଇଛି। ସବୁଠାରୁ ବଡ଼ ପ୍ରଭାବ ପଡ଼ିଛି ସଙ୍ଗମ ନଗରୀ ପ୍ରୟାଗରାଜରେ। ଏଠାରେ ମୋଟ 17 ଜଣଙ୍କର ମୃତ୍ୟୁ ହୋଇଛି, ଯେଉଁଥିରେ 5 ଜଣ ମହିଳା ଏବଂ 4 ଜଣ ଶିଶୁ ରହିଛନ୍ତି। ସେହିପରି ଭଦୋହିରେ 10, ଫତେପୁରରେ 8, ବଦାୟୁଁରେ 6 ଓ ବରେଲିରେ 4 ଜଣ ପ୍ରାଣ ହରାଇଛନ୍ତି। ଉନାଓରେ 7 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ମୃତକଙ୍କ ମଧ୍ୟରେ ଜଣେ 9 ବର୍ଷର ଶିଶୁ ଓ ଜଣେ 70 ବର୍ଷର ବୃଦ୍ଧ ସାମିଲ। ପାଣିପାଗ ବିଭାଗ ଲକ୍ଷ୍ନୌ, ସୀତାପୁର, କାନପୁର ସମେତ ରାଜ୍ୟର 38ଟି ଜିଲ୍ଲାରେ ୟେଲୋ ଆଲର୍ଟ ଜାରି କରିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ପୁଣି ଘଡ଼ଘଡ଼ି ସହ ବର୍ଷା ଓ ଝଡ଼ର ସମ୍ଭାବନା ରହିଛି। ତେବେ ଆସନ୍ତା ମେ 15 ତାରିଖରୁ ପାଣିପାଗରେ ବଡ଼ ପରିବର୍ତ୍ତନ ଆସିବ। ଗ୍ରୀଷ୍ମ ପ୍ରବାହ ଫେରିବ ଏବଂ ତାପମାତ୍ରା 45 ଡିଗ୍ରୀ ଟପିପାରେ ବୋଲି ପୂର୍ବାନୁମାନ କରାଯାଉଛି। ରାଜ୍ୟର ଏହି ବିପତ୍ତି ସମୟରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ସମସ୍ତ ଜିଲ୍ଲାପାଳଙ୍କୁ ସଜାଗ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଯୁଦ୍ଧକାଳୀନ ଭିତ୍ତିରେ ରିଲିଫ ଓ ଉଦ୍ଧାର କାର୍ଯ୍ୟ ଜାରି ରଖିବା ସହ ମୃତକଙ୍କ ପରିବାରକୁ ତୁରନ୍ତ ଆର୍ଥିକ ସହାୟତା ପ୍ରଦାନ କରିବାକୁ କୁହାଯାଇଛି। ଉତ୍ତରପ୍ରଦେଶର ଏହି ପ୍ରାକୃତିକ ବିପର୍ଯ୍ୟୟ ଆଜି ସାରା ଦେଶକୁ ସ୍ତବ୍ଧ କରିଦେଇଛି। Bureau report, Prameya digital.